ମିଜିଲ୍ସ ରୁବେଲା ଟିକା ନେଇ ପୁଣି ଜଣେ ଛାତ୍ରୀ ଗୁରୁତର ହୋଇଥିବା ଅଭିଯୋଗ ହେଉଛି। ଛାତ୍ରୀ ଜଣକ ସୁନ୍ଦରଗଡ଼ ଜିଲ୍ଲା ପୋଡ଼ା ଜଳଙ୍ଗା ଉଚ୍ଚ ବିଦ୍ୟାଳୟର ସୁଚିତା ଭୋସାଲ। ଗତ 5 ତାରିଖରେ ସ୍କୁଲରେ ସୁଚିତାଙ୍କ ସହିତ ଅନ୍ୟ ଛାତ୍ରଛାତ୍ରୀଙ୍କୁ ରୁବେଲା ଟିକା ଦିଆଯାଇଥିଲା। ହେଲେ ଟିକା ନେବାର ଅଧଘଣ୍ଟା ପରେ ସୁଚିତା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ତାଙ୍କୁ ଗତକାଲି ଡିସଚାର୍ଜ କରାଯାଇଥିଲା। ହେଲେ ଆଜି ପୁଣି ଥରେ ଛାତ୍ରୀ ଜଣକ ସ୍କୁଲ ବାହାରୁଥିବା ସମୟରେ ଗୁରୁତର ହୋଇପଡ଼ିବାରୁ ଛାତ୍ରୀଙ୍କୁ ପ୍ରଥମେ ସୁନ୍ଦରଗଡ଼ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ସୁନ୍ଦରଗଡ଼ ସବଡେକା ବ୍ଲକର କଇଁସରା ନିର୍ମଳା ବାଳିକା ହାଇସ୍କୁଲର 44 ଜଣ ଛାତ୍ରୀ ଏହି ଟିକା ନେଇ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଥିଲା। ସେହିପରି ମିଜିଲ୍ସ ରୁବେଲା ଟିକା ନେଇ ମଧ୍ୟ ଝାରସୁଗୁଡ଼ା ଲଖନପୁର ବ୍ଲକ ପିପିଲିମାଲ ଗାଁର ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ପୋଡ଼ାଜଳଙ୍ଗା ଗାଁର ଛାତ୍ରୀ ଅସୁସ୍ଥ ଘଟଣାରେ ଜନସ୍ୱାସ୍ଥ୍ୟ ବିଭାଗ ଏଡିଏମ୍ଓ କହିଛନ୍ତି, ରୁବେଲା ପାଇଁ ଏହା କହିବା ଠିକ୍ ହେବନି।
ସେ ଯେନ୍ତା ଡ୍ରେସ୍କେ ପିନ୍ଧଲା ଆଉ ଏ ମା କହେଲା, ଖାଲି ହେତ୍କି ନ କହେଲାଟା ଶୁଣଲି। ବେଲେ ସେ ସାନ ଛୁଆ କହେଲା ଯେ ଏ ମା, ଦିଦି ଡାକୁଛେ ଗୋ କହେଲା। ବେଲେ ମୁଇଁ କହିଲି କାଁ ହେଲା ଯେ ଡାକୁଛେ ଯେ କହିଲି। ଆଉ ଆଇଲି, ଆଇବାର୍କେ ଦେଖିଲି ଯେ ପୁରା ପଡ଼ିଯାଇଛେ ପଲଙ୍କ ଟିକେ, ପୁରା ପଡ଼ିଯାଇଛେ, କଥାବାର୍ତ୍ତା କିଛି ନି, ଗୋଡ଼ ହାତ ପୁରା ଡଣଗା ହେଇକିରି ଇଏ ହେଇଯାଇଛେ।
ଇଏ 5/2ରେ ଆମର ସ୍କୁଲରେ MR vaccine ଚାଲିଥିଲା ଆଜ୍ଞା। ସେ ଛୁଆଟା MR vaccine ନେଇ ସାରିଲା ପରେ ଅଧଘଣ୍ଟା ପରେ ସେ ଛୁଆ ଟିକେ ଭଲ ନି ଲାଗବାର କହିକିରି ପ୍ରକାଶ କଲେ। 2 ବଜେ ଆନି ସାରିଲା ପରେ ଯାଇକିରି ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଇ ସାରିକିରି ଭଲ ହେଲା ଛୁଆ ଆଉ ସେ ଘରକେ ପଲେଇଥିଲା। ଡାକ୍ତର କହୁଛନ୍ତି ଯେ ବେଟର ଟ୍ରିଟମେଣ୍ଟ ପାଇଁ ଆମେ ବୁର୍ଲାକୁ ରେଫର କରିଦେଉଛୁ, ବୁର୍ଲା ଗଲେ ଭଲ ହେବ ବୋଲି।